ମୋ ନାଁ ସୂର୍ଯ୍ୟନାରାୟଣ ରଥ, ପୂର୍ବତନ ଉପାଧ୍ୟକ୍ଷ, ଜୟପୁର ପୌର ପରିଷଦ। କରୁଛି କିଏ ଫାଟ ସୃଷ୍ଟି? ନିଜେ ଚେୟାରମ୍ୟାନ୍ ନିଜ ଗାତରେ ବର୍ତ୍ତମାନ ପଡ଼ିବାକୁ ଯାଉଛନ୍ତି। ସିଏ କାଚ ଘରେ ରହିକିରି ପରକୁ ଟେକା ମାରିବା ଯାହା, ସିଏ ନିଜେ ଫାଟ ସୃଷ୍ଟି କରିକିରି ସିଏ ଯେଉଁ ଆରମ୍ଭ କଲେ ଫାଟ ସୃଷ୍ଟି, ବର୍ତ୍ତମାନ ସେଇ ଗର୍ତ୍ତରେ ସିଏ ନିଜେ ସେଇ ଗାତରେ ପଡ଼ିବାକୁ ଯାଉଛନ୍ତି। ତାଙ୍କର ସିମ୍ପଲ କାର୍ଯ୍ୟ ହେଲା ସମସ୍ତଙ୍କୁ ବିଶ୍ୱାସରେ ନେଇକିରି, ସମସ୍ତ ବୁଦ୍ଧିଜୀବୀଙ୍କୁ ନେଇକିରି, ମୁଖ୍ୟତଃ ଜୟପୁର ସହରର ବୁଦ୍ଧିଜୀବୀଙ୍କୁ ପରାମର୍ଶ କରିବ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳର ନେତାଙ୍କ ସହିତ ମିଶ, କିଛି ତ ଆପଣଙ୍କର ମାରା ହେଇଯିବନି। ବିଜୁ ଜନତା ଦଳର କାଉନସିଲରକୁ ଆପଣ ବିଶ୍ୱାସରେ ନିଅନ୍ତୁ, କୌଣସି ଆପଣଙ୍କର ଇଏ ଅସୁବିଧା ହେବନି। ଆପଣ ଯେଉଁ ଏକତରଫା ଭାବେ ଜିଦ୍ ମନୋବୃତ୍ତି ନେଇକିରି ଏକତରଫା ଭାବେ ଶୁଏଲା ଭଳିଆ ଆପଣଙ୍କୁ ଯେଉଁ ଆପଣ ଡେସିସନ୍ ନେଉଛନ୍ତି, ତାର ପରିଣାମ ଆଜି ଜୟପୁରବାସୀ ଆମେ ଭୋଗ କରୁଛୁ, ଯେଉଁଟାକି ଏବେ ଆମର ଜୟପୁର ସହର ଯାକ ଆମେ ଜଳବନ୍ଦୀ ହେଇକିରି ଯେଉଁ ରହିଲେ, ତାର ଏକ ଏଇଟା ନିଦର୍ଶନ ସ୍ୱରୂପ, ଏକ ନମୁନା ସ୍ୱରୂପ। ଅନାସ୍ଥା ପ୍ରସ୍ତାବ, ଆସ୍ଥା ଯଦି ପ୍ରକଟ କିମ୍ବା ଅନାସ୍ଥା ତାଙ୍କ ପ୍ରତି ଆସେ, ତାଙ୍କ ଉପରେ କେଉଁ ଆସ୍ଥା ଅଛି କି? ଏବେ ବହୁ କାଉନସିଲରଙ୍କର ସିଏ ଆସ୍ଥା ହରେଇ ସାରିଲେଣି। ସଂଖ୍ୟାଧିକ କାଉନସିଲରଙ୍କର ସିଏ ଆସ୍ଥା ପ୍ରାୟ ହରେଇ ସାରିଲେଣି। ସିଏ ନିଜ ଦଳର କାଉନସିଲର ମଧ୍ୟ କିଛି କାଉନସିଲର କହୁଛନ୍ତି, ପରୋକ୍ଷରେ କହୁଛନ୍ତି, ବିଭିନ୍ନ ଜାଗାରୁ ବିଭିନ୍ନ ସୂତ୍ରରୁ ଆମେ ଖବର ପାଇଛୁ ଯେ ସେମାନେ ଚେୟାରମ୍ୟାନଙ୍କ କାର୍ଯ୍ୟ ପ୍ରତି ସେମାନେ ବିମୁଖ ହୋଇପାରେ, ସେମାନେ ମୁହଁ ମୋଡ଼ିଲେଣି। ଖାଲି ସେମାନେ ମଧ୍ୟ ସମୟକୁ ଅପେକ୍ଷା କରିଛନ୍ତି। ଖାଲି ଯେ ବିଜୁ ଜନତା ଦଳର କାଉନସିଲର ନୁହଁ, ବିଜୁ ଜନତା ଦଳ ଚେୟାରମ୍ୟାନ ପଦକୁ କରାୟତ୍ତ କରିବା ପାଇଁ ଆମେ ଲାଳସା ନୋହୁଁ, ସ୍ପଷ୍ଟ କରିଦେବା ପାଇଁ ଚାହୁଁ। ଆମେ ଅନାସ୍ଥା ପ୍ରସ୍ତାବ ଆଣିକିରି ଚେୟାରମ୍ୟାନ ବିଜୁ ଜନତା ଦଳର ବସାଇବା ପାଇଁ ଆମେ ଅହରହ ଉଦ୍ୟମ କରୁନାହୁଁ। କିନ୍ତୁ ପରିସ୍ଥିତି ଏପରି ବର୍ତ୍ତମାନ ସୃଷ୍ଟି ହେଇଛି ଜୟପୁର ମ୍ୟୁନିସିପାଲିଟିରେ ଯେ ତାଙ୍କ ନିଜ ଦଳର କିଛି କାଉନସିଲର, ଅଧିକାଂଶ କାଉନସିଲର, ସେମାନେ ମଧ୍ୟ ଚେୟାରମ୍ୟାନଙ୍କ କାମରେ ତ୍ରାହି ତ୍ରାହି ଡାକ ଦେଲେଣି, ତ୍ରାହି ତ୍ରାହି ଡାକ ଦେଲେଣି। ତେଣୁ ମୁଁ ଖାଲି ଏତିକି କହିବି, ଚେୟାରମ୍ୟାନଙ୍କୁ ମୋର ପରାମର୍ଶ ଏତିକି ମାତ୍ର କହିବି, ଏଇଟା ମୋର ଦୁଃଖର ସହିତ କହିବାକୁ ପଡ଼ୁଛି। ଆପଣ ଜଣେ ଯୁବକ ଲୋକ, କର୍ମଠ ଯୁବକ ପିଲା, ଆପଣ ସମସ୍ତଙ୍କୁ ଡାକନ୍ତୁ, ବସନ୍ତୁ, ଆପଣ ସମସ୍ତଙ୍କର ପରାମର୍ଶ ନିଅନ୍ତୁ, କେମିତି ଆକୁ ପରିଚାଳନା କରାଯିବ। ହେଲ୍ଥ ଷ୍ଟାଫ୍କୁ ଡାକିକିରି ଆପଣ ବସନ୍ତୁ ଏବଂ ମ୍ୟୁନିସିପାଲିଟିର ବିଜେଡ଼ି କାଉନସିଲର ସମସ୍ତ ବିଜୁ ଜନତା ଦଳ ବୋଲିକି ତାଙ୍କୁ ଯେଉଁ ଅଣଦେଖା କରାଯାଉଛି, ତାଙ୍କୁ ବିଶ୍ୱାସରେ ନିଅନ୍ତୁ। ଏବଂ ଆଉ ଏକ କଥା ହେଲା, ମୁଁ ଦେଖିଲି ଚେୟାରମ୍ୟାନଙ୍କର ଇଣ୍ଟରେଷ୍ଟ ବହୁତ ଜାଗାରେ ରହୁଛି। ସେ ଯେତିକି ଧ୍ୟାନ ଦେବା କଥା, ମ୍ୟୁନିସିପାଲିଟିର ସଫେଇଠୁ ଆରମ୍ଭ କରି, ଲାଇଟ୍ ଜଳିବାଠୁ ଆରମ୍ଭ କରି, ରାସ୍ତାଘାଟ, ପାନୀୟ ଜଳ, ଏ ପ୍ରତି ଯେତିକି ଧ୍ୟାନ ଯେତିକି ଦେବା କଥା ସେତିକି ନ ଦଉଣୁ କେଉଁଠି ଆଉ ଗୋଟେ ଟିକଟ କାଉଣ୍ଟର ଖୋଲିବ, କେଉଁ ଟିକଟ କାଉଣ୍ଟର କେଉଁଟାକୁ ବନ୍ଦ କରାଯିବ, ଏଇଟାକା ଗୋଟିଏ ଏକମାତ୍ର ଟିକଟ କାଉଣ୍ଟର, ଏଇଠି ଆମେ ମାଲିକମାନେ ବସିଥିଲୁ, ଏଇଠୁ ଟିକଟ ବିକ୍ରି ହେବ, କେଉଁ ୟୁନିୟନ କଥା, କେଉଁ ଟ୍ରକ୍ ୟୁନିୟନର କେଉଁଠି କ'ଣ ହେଲା, ଏଇ କାର୍ଯ୍ୟ ପାଇଁ ଆପଣଙ୍କ ଉପରେ ଜୟପୁରବାସୀ କ'ଣ ଭରସା କରିଥିଲେ? ଦଳୀୟ ଅଫିସରେ ସିଏ ଯଦି ତାକୁ ପରିଣତ କରିଛନ୍ତି, ସେଇଟା ସମୟ ହିଁ କହିବ। ସେଇଟା ହାସ୍ୟାସ୍ପଦ କଥା। ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସମସ୍ତଙ୍କର, ଜୟପୁରବାସୀଙ୍କର, is the first citizen of Jeypore, ସେ ପ୍ରଥମ ନାଗରିକ। ତାଙ୍କଠୁ ଆମେ ଆଶା କରିବୁ କ'ଣ? ସିଏ ଯେମିତି ଜନସାଧାରଣଙ୍କ ସହିତ ତାଙ୍କର ଆଚାର ବ୍ୟବହାରଠୁ ଆରମ୍ଭ କରି ତାଙ୍କର କାର୍ଯ୍ୟଦକ୍ଷତା, କାର୍ଯ୍ୟ ନୈପୁଣ୍ୟତା ସେ ଯେତିକି ପ୍ରଦର୍ଶନ କରିବେ, ଯେତେ ମାତ୍ରାରେ ଜୟପୁର ଜନସାଧାରଣଙ୍କୁ ବିଶ୍ୱାସରେ ନେବେ, ଅନ୍ୟ ଦଳର ସମସ୍ତ କର୍ମକର୍ତ୍ତାଙ୍କଠୁ ପରାମର୍ଶ ନେବେ, ସେତିକି ଜୟପୁରବାସୀ ତାଙ୍କୁ ନିଜର କରିବେ, ଆପଣାର କରିବେ। କିନ୍ତୁ ସେ ଯଦି ଖାଲି ଦଳୀୟ ମନୋବୃତ୍ତି ନେଇକରି ଏଇଠି କଂଗ୍ରେସ ଦଳୀୟ ମନୋବୃତ୍ତି ନେଇକି ଯଦି ସେ କଂଗ୍ରେସର ଚେୟାରମ୍ୟାନ୍ ନେଇକରି କରିବେ, ତା ଆଗାମୀ ଦିନରେ ଦେଖନ୍ତୁ, ଆମେ ଏଇ ନିଷ୍ପତ୍ତିରେ ପହଞ୍ଚିଛି ବିଜୁ ଜନତା ଦଳ। ଆମେ ସମସ୍ତେ କଥାବାର୍ତ୍ତା କରି ପରସ୍ପର ଭିତରେ ଆମ ସମସ୍ତେ, ଆମ ନେତା, ଆମ କର୍ମୀ, ଆମ କାଉନସିଲର ଭାଇ ଭଉଣୀମାନେ ସମସ୍ତେ ଆମେ ନିଷ୍ପତ୍ତି ନେଇଛୁ, ଯଦି ଏପରି କାର୍ଯ୍ୟକଳାପ।
ଚାଲୁ ରହେ ଚେୟାରମ୍ୟାନଙ୍କର, ଆମେ ନିଶ୍ଚିତ ରୂପେ ତାର ପ୍ରତିବାଦ ସ୍ୱରୂପ ଆମେ ତାର ଉଚିତ ଜବାବ ଦେବୁ, ତୀବ୍ର ଆନ୍ଦୋଳନ ଗଢ଼ି ତୋଳିବୁ। ଏବଂ ପୌର ପରିଷଦରେ ଯେତିକି ଆପଣଙ୍କର ଦେଖନ୍ତୁ, ପୌର ପରିଷଦରେ ଯେଉଁ ଯନ୍ତ୍ରୀ ଏବଂ ଚେୟାରମ୍ୟାନଙ୍କର ମଧୁଚନ୍ଦ୍ରିକା ଯୋଗୁଁ ତାଙ୍କରି ସଠିକ୍ କିଛି ଡେସିସନ୍ ନେଇପାରୁନାହାନ୍ତି, ଯଦ୍ୱାରା କି ଜୟପୁରବାସୀ ଯେଉଁ ଆମେ ହନ୍ତସନ୍ତ ହେଉଛୁ, ତାକୁ ପଦାରେ ନିଶ୍ଚିତ ରୂପେ ଆମେ ପରିପ୍ରକାଶ କରିବୁ ଏବଂ ତୀବ୍ର ଆନ୍ଦୋଳନ ହେବ ଚେୟାରମ୍ୟାନଙ୍କ ବିରୁଦ୍ଧରେ, ଆର ଉଚିତ ଜବାବ ଦିଆଯିବ ଆସନ୍ତା ଦିନରେ। ନିଶ୍ଚିତ ରୂପେ ଆମେ ଅଫିସ ତଳଦିନ ଘେରାଉ କରୁଥିଲୁ, ଅଫିସ ଘେରାଉ ହେବ ଏବଂ ଚେୟାରମ୍ୟାନଙ୍କୁ ଆମେ ନିଶ୍ଚିତ ରୂପେ ଏଇଟା ସୂଚେଇ ଦେବୁ ଯେ ଏ କାର୍ଯ୍ୟ ଆଉ ଚଳିବ ନାହିଁ। ଆପଣ ଲୋକଙ୍କର ଆପଣ ନିକଟତର ହୁଅନ୍ତୁ, ଲୋକଙ୍କ ସମସ୍ୟା ସହିତ ଆପଣ ଜଡ଼ିତ ରୁହନ୍ତୁ। ଆପଣ ପୂର୍ବ ଅଭିଜ୍ଞତାକୁ ଯାହାର ଯାହାର ଅଛି ସମସ୍ତଙ୍କର ପରାମର୍ଶ ନେଇକରି ତାକୁ କାର୍ଯ୍ୟରେ ଆପଣ କାର୍ଯ୍ୟକ୍ଷେତ୍ରରେ ତାକୁ ପ୍ରତିପାଦନ କରନ୍ତୁ ଏବଂ ଜୟପୁରବାସୀଙ୍କୁ ଉଚିତ ଏବଂ ଉନ୍ନତ ମାନର ପରିମଳ ବ୍ୟବସ୍ଥା, ସାନିଟେସନ୍ କ୍ଲିନ୍ ହେଉ ଭଲ ଭାବେ ଏବଂ ରାସ୍ତାଘାଟ, ପାନୀୟ ଜଳ ଏବଂ ଇଲେକ୍ଟ୍ରିକ୍ ଲାଇଟ୍, ଏତିକି ତ ମ୍ୟୁନିସିପାଲିଟିର କାମ। ଏତିକି କେମିତି ଲୋକଙ୍କ ନିକଟରେ ସୁରୁଖୁରୁରେ ପହଞ୍ଚିବ, ବିନା ବ୍ୟାଘାତ ଯେମିତି ସୃଷ୍ଟି ନ ହୁଏ, ବିନା ବ୍ୟାଘାତରେ ପହଞ୍ଚିବ, ଏଥିପ୍ରତି ଆମେ ତାଗିଦ କରୁଛୁ। ଆସନ୍ତା ଦିନରେ ଆର ଉଚିତ ଜବାବ ଦେବୁ ଯଦି କାର୍ଯ୍ୟକ୍ଷମ ନ ହୁଏ।